ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତେ ଗେଷ୍ଟ ଏଥର ମଝିକି ଆସନ୍ତୁ, କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା।
ଧନ୍ୟବାଦ ଭାଇ। ଆଉ ନିଶ୍ଚିତ ରୂପେ ଏହି ଟୁର୍ଣ୍ଣାମେଣ୍ଟକୁ ଅତ୍ୟନ୍ତ ସୁନ୍ଦର ଆକର୍ଷଣୀୟ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି ବୀର ହରିକୃଷ୍ଣପୁର ଜିପିର ସରପଞ୍ଚ ମିଷ୍ଟର ହୁଲ୍ଲାସ ଜେନା, ବେଲଦଳ ଜିପିର ସରପଞ୍ଚ ମିଷ୍ଟର ବିପିନ ଦାସ, ନୂଆପାଟଣା ୱାର୍ଡ ସଭ୍ୟ ମିଷ୍ଟର ସୁକାନ୍ତ ସ୍ୱାଇଁ ଏବଂ ବୁଲୁଛନ୍ତି ପଡ଼ିଆ ମଝିରେ। ନିଶ୍ଚିତ ରୂପେ ରିବନ କଟା ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନଡ଼ିଆ ଭଙ୍ଗା ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ରିବନ କଟା ହେଇସାରିଛି। ଜୋରଦାର କରତାଳି ମଧ୍ୟ ପ୍ରଦାନ କରାସାରିଛି ପ୍ରତ୍ୟେକ ଖେଳାଳି, ପ୍ରତ୍ୟେକ ଉପସ୍ଥିତ ସଦସ୍ୟମାନଙ୍କ ଠାରୁ। ନଡ଼ିଆ ବାଡ଼ଉଛନ୍ତି ଅତିଥି। କରତାଳି କଣ୍ଟିନ୍ୟୁ ରହୁଛି ଖେଳାଳିମାନଙ୍କ ଠାରୁ। ଇତିମଧ୍ୟରେ ଟସ୍ ପଡ଼ିସାରିଛି।
ଆଉ ସେକେଣ୍ଡ ମ୍ୟାଚ୍, ଏବେ ସେକେଣ୍ଡ ମ୍ୟାଚ୍ କ୍ୟାପ୍ଟେନ୍ କିଏ ଅଛି? ସେକେଣ୍ଡ ମ୍ୟାଚ୍ ସେକେଣ୍ଡ ଗୁଡୁ ଶୀଘ୍ର ଆସ। ତାଙ୍କ 10 ଓଭର ନା 8 ଓଭର? ଠିକ୍ ଅଛି।
Another fire shot by Defense Club.
ଏଥର ସମସ୍ତେ ମିଶିଯିବା, ଏଥର ପ୍ରୋଗ୍ରାମ ଷ୍ଟାର୍ଟ କରିବା, ଖେଳ ଷ୍ଟାର୍ଟ କରିବା ହେଲା।
ଟସ୍ ଜିତି ପ୍ରଥମେ fielding. Hello, extra player, extra player score board ନିକଟକୁ ଆସନ୍ତୁ। ଟୁନିଆ ଏବଂ ପରବର୍ତ୍ତୀ ବ୍ୟାଟରଙ୍କ ନାମ ଜାଣିପାରୁନାହୁଁ। ହାପି ଏବଂ ଟୁନିଆ ହେଉଛନ୍ତି ଦୁଇ ଓପନର ବ୍ୟାଟର। ଦକ୍ଷିଣକାଳୀ ସ୍ପୋର୍ଟିଂ ତରଫରୁ ବ୍ୟାଟିଂ କରିବା ପାଇଁ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ହାପି ନନ୍ ଷ୍ଟ୍ରାଇକରେ ଟୁନିଆ। କରନ୍ତୁ। ପ୍ରଥମ ବଲକୁ ଆନ୍ସର ଅଞ୍ଚଳରେ ଦର୍ଶନୀୟ ଦର୍ଶନୀୟ ଶଟ୍, 4 ରନ୍ସ। What an magnificent shot by Happy. ପ୍ରଥମ ବଲକୁ ବାଉଣ୍ଡ୍ରି ହାସଲ କରିଛନ୍ତି। ସ୍କୋୟାର ଲେଗ ଅଞ୍ଚଳରେ ଏହି ଦର୍ଶନୀୟ ସଟ୍ଟି ଖେଳିଥିଲେ ହାପି। ସାମ୍ନା କରିବେ ହାପି। ବଲକୁ ରକ୍ଷାତ୍ମକ ଭାବରେ ଖେଳିଥିଲେ, କୌଣସି ରନ୍ ନେବାର ସୁଯୋଗ ନାହିଁ। ଫଲୋ ଥ୍ରୋରେ ଫିଲ୍ଡ କରିଛନ୍ତି ମିଟୁଆ। ସାମାନ୍ୟ ପ୍ରତ୍ୟାବର୍ତ୍ତନ। ବଲକୁ ପରବର୍ତ୍ତୀ ବଲ ପାଇଁ ସାମ୍ନା କରିବେ ଟୁନିଆ। ଟୁନିଆ ମଧ୍ୟ ଆକର୍ଷଣୀୟ ସଟ୍ ଖେଳିଛନ୍ତି। ପ୍ରସ୍ତୁତ। ସେଠାରେ ଜୋରଦାର ସଟ୍ ଖେଳିବା ପାଇଁ ଭରପୁର ପ୍ରୟାସ ଥିଲା ହାପିଙ୍କ ଠାରୁ, କିନ୍ତୁ ସଫଳ ହୋଇନାହାନ୍ତି। ପ୍ରଥମ ଓଭରର ଅନ୍ତିମ ବଲ ସାମ୍ନା କରିବେ ହାପି। ଓ ୱାଇଡ୍ ବଲ୍। ଅତି ସୁନ୍ଦର ଓଭର ପରିସମାପ୍ତି ମିଟୁଆଙ୍କ ଦ୍ୱାରା। କୌଣସି ୱିକେଟ ନ ହରାଇ ଆଉ ନୂତନ ବୋଲର ବବଲୁ, ପୁଣି ଥରେ ବବଲୁ ପ୍ରସ୍ତୁତ। ହଁ, ନକଲ ବଲ ଗୋଟେ ରନ୍ ଆଉଟ୍ ଚାନ୍ସ ଅଛି, ଦେଖାଯାଇପାରୁଛି। ନୋ, ରନ୍ ଆଉଟ୍ ହୋଇନାହାନ୍ତି। ଟୁନିଆ ଦ୍ରୁତ ଗତିରେ ପହଞ୍ଚି ସାରିଛନ୍ତି ଲେଗ ବାଇ। ପରବର୍ତ୍ତୀ ବଲ୍ ପାଇଁ ଏଥିରେ ମଧ୍ୟ ଜୋରଦାର ସଟ୍ ଖେଳିବା ପାଇଁ ଭରପୁର ପ୍ରୟାସ ଥିଲା, କିନ୍ତୁ ବିଫଳ ହୋଇଛନ୍ତି। ଏ ବଲଟି ମଧ୍ୟ ଅଫ ସାମାନ୍ୟ ବାହାରେ। ସୁନ୍ଦର ଭାବେ ଗୋଟିଏ ପରେ ଗୋଟିଏ ବଲ୍ ବିଟ୍ କରି ଚାଲିଛନ୍ତି ହାପି। ଯୁବ ବୋଲର ହାପି ପରବର୍ତ୍ତୀ ବଲ୍ ନେଇ ଧାଇଁଛନ୍ତି ରାଉଣ୍ଡ ୱିକେଟରେ ହାପିଙ୍କ ପାଇଁ।
আমাদের ବବଲୁ ଅଛନ୍ତି ବୋଲର। ଦ୍ୱିତୀୟ ଓଭର ଦ୍ୱିତୀୟ ଓଭର ପରିସମାପ୍ତି ଘଟିଛି। दूसरा ओवर का पहला गेंद सामना है तैयार बल्लेबाज हैप्पी और नॉन स्ट्राइक एंड पे तैयार टुनिया। तीसरा ओवर का पहला गेंद, तीसरा ओवर का पहला गेंद, पहला गेंद को अच्छी शॉट की कामयाब दीपक और इसी के साथ हैप्पी का इनिंग्स खत्म हुआ शानदार कैच का वजह से। पहला विकेट गिरा, जिससे ओवर में टीम का स्कोर 10 और बल्लेबाज का अगली गेंद और what a shot, what a shot, what a beautiful shot for six. बेहतर और अंदर एक्सपीरियंस बल्लेबाज एक बड़ा शॉट खेलने के लिए जरूर कोशिश। 18 परसेंट फिर बड़ा शॉट, ये थोड़ी सा अलग था और आखिरी में अच्छी तरीके के साथ डाला। उसका साथ तीसरा ओवर का खत्म हुआ, एंड ऑफ।
କିଛି ନବା ଦରକାର ନାହିଁ, କିଛି ନବା ଦରକାର ନାହିଁ। ହଁ, ସେ ଅଲଗା।
दिया और फील्डर से अच्छी शॉट को जरूर खेला, लेकिन इतनी पावरफुल नहीं जिसका वजह से सिर्फ एक रन मिला दोनों बल्लेबाज। फिर बड़ा शॉट, फिर से कोई बॉल लेने का मौका नहीं दोनों बल्लेबाज के पास। इस बार नकल गेंद पे थे कॉन्टैक्ट दीपक का द्वारा। अगली गेंद सामना है तैयार पर्सन। फिर बड़ा शॉट खेलने के लिए कोशिश, फिर इस बार भी कामयाब। 33, 33 में दूसरा विकेट का खत्म और नया बल्लेबाज आ रहा है दीपुना, 33 नंबर का जर्सी में। फिर कामयाब गेंदबाज का अगली गेंद रखा गया ढंग से खेला दीपुना, सीधे फील्डर के हाथ में गेंद, कोई रन लेने का मौका नहीं। इस ओवर का पहला गेंद, साथिस गेंद, फायदा उठा नहीं पाया टोनिया ने। स्क्वायर कट करने के लिए जरूर कोशिश किया था, लेकिन ना कामयाब रहा। बबलू का अगली गेंद, बबलू का अगली गेंद, सामना है तैयार बल्लेबाज टुनिया। सतीश गेंद, हाँ, सामना है तैयार दीपुना। इस बार भी बड़ा शॉट खेलने के लिए कोशिश, और गेंद नीचे फील्डर, लेकिन इस बार भी विकेट खोने की गेंद। यहाँ पे गेंदबाज है अगली गेंद, इस बार भी अच्छी गेंद डाला, इस बार भी टुनिया नाकामयाब रहा। लेकर पहला गेंद को बड़ा शॉट खेलने के लिए कोशिश, और गेंद नीचे फील्डर, नीचे फील्डर, फिर विकेट का गलत हुआ, जिसका वजह से बबलू का सामना है तैयार टुनिया। फिर बड़ा शॉट खेलने के लिए कोशिश, लेकिन इस बार ऑफ का ज्यादा बाहर गेंद, जिसका वजह छठा ओवर का अगली गेंद, सामना है तैयार टुनिया। काफी बुरी बल्लेबाजी देखने को मिला यहाँ पे टुनिया का द्वारा, बहुत बुरी बल्लेबाजी देखने को मिला। ପଏଣ୍ଟ ସୁନ୍ଦର ସଟ୍ ରହିଛି, ଅତି ସୁନ୍ଦର ଫିଲ୍ଡିଂ। କ୍ଷମା କରିବେ, ପୁଣି ଥରେ ଓଡ଼ିଆକୁ ପଳେଇ ଆସିଛି ଏହି ଅବସରରେ। ସୁନ୍ଦର ସଟ୍ ଥିଲା ଟୁନିଆଙ୍କର, ପଏଣ୍ଟ ଆଣିଛନ୍ତି, କିନ୍ତୁ ବ୍ୟାଟରଙ୍କ ପାଇଁ ଦ୍ୱିତୀୟ ବର୍ଷରେ ଓଡ଼ିଆ ରିପୁନା ଏହାର ଫାଇଦା ଉଠାଇ ପାରୁଛନ୍ତି ନା ନାହିଁ? ସତୀଶ ବଲର ଫାଇଦା ଉଠାଇ ପାରୁନାହାନ୍ତି। ପୁଣି ଦେଖାଯିବ ମିଟୁଆ, ଏଥର କିନ୍ତୁ କ୍ୟାଚ୍ ଧରିଛନ୍ତି। ଫିଲ୍ଡିଂ ଅଟେ ଚାହୁଁଛନ୍ତି, କିନ୍ତୁ ତାଙ୍କ ବ୍ୟାଟର ମାନେ ତାହା ଦେବାରେ ସଫଳ ହେଉନାହାନ୍ତି। ପରବର୍ତ୍ତୀ ବଲ୍ ପୁଣି ସତୀଶ ବଲ୍, ବଲ୍ ଉପରେ ତଳ ଫିଲ୍ଡର, ଦେଖାଯାଉ ମିଟୁଆ କଣ କରୁଛନ୍ତି। ଏଥର କିନ୍ତୁ ମିଟୁଆ ମିଷ୍ଟେକ୍ କରିନାହାନ୍ତି। ଓଭର ପରିସମାପ୍ତି, ଦଳୀୟ ସ୍କୋର।
ଓଭର ଖାଇଗଲାଣି।
ଦ୍ୱିତୀୟ ଓଭର ସପ୍ତମ ଓଭର ପ୍ରଥମ ବଲ୍ ଏବଂ ସଫଳ। ଚନ୍ଦନ ଜୋରଦାର ସଟ୍ ଖେଳିବା ପାଇଁ ପ୍ରୟାସ କରିଛନ୍ତି, ଗୋଡ଼ରେ ଲାଗିଛି ବଲ୍ ତାଙ୍କର। ସୁନ୍ଦର ଫିଲ୍ଡିଂ ମଧ୍ୟ ହେଇଛି, ମାତ୍ର ଏକ ରନ୍
ବାହାରେ ନା ସେମିତି କିଛି
ବଣ୍ଟି, ବଣ୍ଟି ଜୋରଦାର ସଟ୍ ବଣ୍ଟିଙ୍କ ଦ୍ୱାରା, ଦେଖାଯାଉ କଣ ହେଉଛି। ତାର ଫିଲ୍ଡର ଅଛନ୍ତି ଏବଂ ସୁନ୍ଦର ଭାବେ କ୍ୟାଚ୍ ନେଇଛନ୍ତି। ବଣ୍ଟିଙ୍କ ଇନିଂସର ପରିସମାପ୍ତି ଘଟିଛି। ପ୍ୟାଭିଲିୟନ ଫେରି ଆସୁଛନ୍ତି ବଣ୍ଟି।